ମହାପ୍ରଭୁଙ୍କର ଜଗନ୍ନାଥଙ୍କୁ ଭକ୍ତମାନେ ଭାରି ଭଲ ପାଆନ୍ତି ଆଉ ବହୁତ ଗିଫ୍ଟ ଦିଅନ୍ତି, ଦିଅନ୍ତି କି ନାହିଁ? ତାଙ୍କର ଯୋଉ ହୁଣ୍ଡି ଅଛି, ସେ ହୁଣ୍ଡିରେ ତମେ ନିହାତି କିଏ ଗୋଟେ 5 ଟଙ୍କା 10 ଟଙ୍କା ପକେଇବ, ଯାଉଛ ମାନେ ପକେଇବ। ଆଉ କିଛି ଲୋକ ଯାଇକିରି ପଇସାକୁ ଦେଇ ଦିଅନ୍ତି। କୋଉଠି ଦିଅନ୍ତି? ମନ୍ଦିରରେ, ମନ୍ଦିର ଅଫିସରେ ବି ଦିଅନ୍ତି। ସୁନା ରୂପା ଦାନ୍ତ ଘଷା ପାତିଆ ଜଣେ ଦେଇଛି କୋଟିପତି, କିଏ ସୁନା ଅଳଙ୍କାର, କିଏ ସୁନାର ଗୋଡ଼, ସବୁ ଦିଅନ୍ତି, ଦିଅନ୍ତି କି ନାହିଁ? କିନ୍ତୁ ଯୋଉମାନେ ସେବକ ସେଇଠି ଅଛନ୍ତି, ସିଏ କିଛି ଦିଅନ୍ତି ନା ନାହିଁ? ସେ ସବୁ
ନିଅନ୍ତି।
ତାଙ୍କର ମନ୍ଦିର ଅଫିସରେ ସବୁଦିନ ପଇସା ଜମା ହୁଏ, ଦାନ ଧର୍ମ କରନ୍ତି। ଗୋଟେ ସେବକ ଥିଲା, ସିଏ ଜାତିରେ କୁମୁଟି। କୁମୁଟି କ'ଣ? ହିସାବ ଯେ ଭଲସେ ରଖିବ, ଲୋଭୀ ଲୋକ, ବୁଝିପାରିଲ ତ? କୁମୁଟି କ'ଣ କଲେ ନା, ଜଗନ୍ନାଥଙ୍କୁ ସବୁଦିନ ମୁଣ୍ଡିଆ ମାରିବେ। ତମେ କେବେ ଯିବ ଜଗନ୍ନାଥଙ୍କୁ ଦେଖିବାକୁ, ସିଂହଦ୍ୱାର ଆଗରେ ଉପରେ ଯୋଉ ଲକ୍ଷ୍ମୀ ଅଛନ୍ତି, ତାଙ୍କ ନାଁ ତୋରଣ ମହାଲକ୍ଷ୍ମୀ। କ'ଣ ତାଙ୍କ ନାଁ? ସିଏ ଅନେଇବେ ଉପରକୁ, ତୋରଣ ମହାଲକ୍ଷ୍ମୀ କହିବେ, ଦେଖେ ତେରି ମହାଲକ୍ଷ୍ମୀ, ତୋ ସ୍ୱାମୀ ମତେ କିଛି ଦଉନି, ଦରମା ବି ଭଲସେ ଦଉନି, ମୁଁ ତୋରି ଅଫିସରେ ସେବକ କାମ କରୁଛି। କୋଉଠି? ମନ୍ଦିର କାର୍ଯ୍ୟାଳୟରେ। ସେ ଲୋକଟି ଡେଲି ଜଗନ୍ନାଥଙ୍କୁ ଗାଳି ଦେଇକିରି ଯାଏ, ଆଉ ଯିବ ଉପରେ ତୋରଣ ମହାଲକ୍ଷ୍ମୀ, ଆଉ ଉପରକୁ ପତିତ ପାବନ ବାନା ନୀଳଚକ୍ର, ତଳେ କିଏ? ତଳେ ପତିତ ପାବନ ଠାକୁର, ଯୋଉ ଗୋଟିକିଆ ଜଗନ୍ନାଥ, ତାକୁ କୁହନ୍ତି ପତିତ ପାବନ। କ'ଣ କହନ୍ତି? ପତିତ ପାବନ। କାନ୍ଥରେ ଲାଗିଛନ୍ତି, ତାଙ୍କ ଦୟା ତମକୁ ଦେଇଛନ୍ତି। ତ ମହାପ୍ରଭୁ ସବୁଦିନ ଶୁଣିଲେ, ଶୁଣିଲେ କି ନାହିଁ? 1984 ମସିହା ଘଟଣା ହେଲା, ଖରାଦିନ। ଏ ଲୋକଟି କ'ଣ କରିଛି, ଦିନେ ମୁଣ୍ଡିଆ ମାରିଛି। ମୁଣ୍ଡିଆ ମାରିକିରି ଉପରକୁ ଅନେଇ ତଳକୁ ଅନେଇଲା, ତା ଯୋଉ ପୁରୁଣା ମଡେଲ ଭେସ୍ପା ସ୍କୁଟର, ସେଇଠି ଚଢ଼ିଲା ବେଳେ ଗୋଟେ 100 ଟଙ୍କିଆ ନୋଟ ପାଇଲା। ଆଉ କହିଲା, ଠାକୁରେ, ତୁ ଏତେ ଦିନ ପରେ ମତେ ଗୋଟେ 100 ଟଙ୍କା ଦେଇଛୁ। ଆରେ, 84 ମସିହାରେ 100 ଟଙ୍କା ବହୁତ ମୂଲ୍ୟବାନ। ବର୍ତ୍ତମାନ ତମକୁ ଦେଲେ ତମର 2 ପ୍ଲେଟ୍ କ'ଣ ସେଟା କୁହନ୍ତି, ଗୁପଚୁପ ହବ କି ନାହିଁ? ହଁ କି ନାହିଁ? କିନ୍ତୁ ସେତେବେଳେ ହଉଥିଲା ବହୁତ ପଇସା ସେଟା। ତ ସିଏ ଜଗନ୍ନାଥଙ୍କୁ କହିଲେ, ପ୍ରଭୁ, ଏ ପଇସାଟା ତୁ ଦେଇଛୁ, ତେଣୁ ତୋର 50 ଆଉ ମୋର 50। କିଏ କହିଲେ? କିଏ କହିଲେ?
ସେବକ।
କୁମୁଟି ଯିଏ ପାଇଲେ ଯେ ପଇସା। ବୁଝିପାରୁଛ? ବୁଝିଲେ କି ନାହିଁ? ହଁ। ତ ସିଏ କ'ଣ କଲେ, ପଇସା ପାଇଲେ, ତା ଦେହରେ କୁମୁଟି ଲୋକ ହିସାବ ଲେଖନ୍ତି, କଲମରେ ଲେଖିଦେଲେ ଜୟ ଜଗନ୍ନାଥ, ଆଉ ତାଙ୍କ ନାଁଟି ଲେଖିଦେଲେ। ଲେଖିଦେଇକିରି ପକେଟରେ ପୁରେଇଲେ, ଅଫିସ ଗଲେ। ଅଫିସରେ ସେଇଦିନ ଯାଇ ପହଞ୍ଚିଲା ବେଳକୁ 10ଟା 11ଟା ବେଳକୁ 2-4 ଲକ୍ଷ ଟଙ୍କା ହେଇଗଲାଣି। କହିଲେ, ଠାକୁରେ, ସେଇଠୁ ନୀଳଚକ୍ର ଦେଖାଯାଏ ତାଙ୍କ ଯୋଉ ମନ୍ଦିର ପରିଚାଳନା ଅଫିସରୁ, ବୁଝିଲ କି ନାହିଁ? ଅନେଇଲା ନୀଳଚକ୍ରକୁ ବୁଢ଼ା, କହିଲା, ଠାକୁରେ, ଦେଖେ, ତୋର ଆଜି 2-4 ଲକ୍ଷ ଟଙ୍କା ହେଇଗଲାଣି। ମୁଁ ଗୋଟେ କହିଥିଲି ଯେ ତୋର 50 ମୋର 50, ଛାଡ଼ିଦେ, ଆଉ ମୋର 80 ତୋର 30, ଯା।
20 20।
ତୋର 20, ମୋର ହେଲା 80। କିଏ କହୁଛି? କୁମୁଟି ବୁଢ଼ାଟି କହୁଛି। ମନେ ମନେ ଭାବିଲା, ପୁଣି ଦେଖିଲା 100 ଟଙ୍କାଟା, ଦେଖିକିରି ଅନେଇଲା, କହିଲା, ତୋର ଠାକୁରେ 20, ମୋର 80, ଆଉ ତୋର ଏତେ ଟଙ୍କା ହେଲାଣି। ଆଉ କହିଦେଇକିରି ପକେଟରେ ପୁରେଇ ଦେଲା। ଆଉ ପୁରେଇ ଦେଇକିରି ଗଲା, ଘରକୁ ଗଲା, ଖାଇ ପିଇକିରି ଆଇଲା। ପୁଣି 3ଟା 4ଟା ବେଳକୁ ଜଣେ ଲୋକ ଆସିଲା, ତା ସୁନା ଅଳଙ୍କାର ଜୁଏଲାରୀ ସପ୍ ଖୋଲିବ, ସିଏ ତା ଆଗରୁ କିଛି ସୁନା ଜଗନ୍ନାଥଙ୍କୁ ଦାନ କରିବାକୁ ଆଇଲା। ଦେଖିଦେଲା ବୁଢ଼ା, କହିଲା, ଠାକୁରେ, ତୋର ତ ଏତେ ସୁନା ହେଲାଣି, ଆଉ ମୁଁ ତତେ ଗୋଟେ କହିଥିଲି 20 ଟଙ୍କା ଦବାକୁ, ଆଉ ଦେବିନି, ଯା, ତୋର 10କୁ ମୋର 90। ଆଉ ବୋଲ ଭଗବାନ ଜଗନ୍ନାଥ କି ତ ବୁଢ଼ାର ଭାବନା ଏଇଆ, ମୁଁ କହିଛି ବୁଢ଼ା କେମିତି ଭାବେ, ଯେମିତି ମାନେ ନିଜର ଲୋକ।
ଜୟ।
ସନ୍ଧ୍ୟା ବେଳକୁ ଟଙ୍କା ଗଣା ହବ। ତମେ ଜାଣିଛ ନା ମନ୍ଦିରରେ ଡେଲି ଟଙ୍କା ଗଣା ହୁଏ? ଜାଣିଛ ନା ଜାଣିନ? ଜାଣ, ଡେଲି ଟଙ୍କା ଗଣା ହବ, ହୁଣ୍ଡି ପଇସା ପେପରରେ ବାହାରୁନି, ଶ୍ରୀମନ୍ଦିରରେ ଆୟ, ହୁଣ୍ଡିରୁ ଆୟ।
ଜୟ ଜୟ।
ପେପରରେ ଦିଆଯିବ ରାତିରେ 12ଟା ବେଳକୁ ପେପର ବାଲା। ତ ସେଦିନ ଇଏ କ'ଣ କଲେ, ଯାଇକିରି ପଇସା ଗଣିବା ପାଇଁ ଖରାଦିନ ଏସି ଫେସି ଲଗେଇ ଭିତରେ ପଇସା ଗଣିବା ଆରମ୍ଭ କଲେ। କେମିତି ଗଣା ହୁଏ ନା, ଛତିଶା ନିଯୋଗରେ 5 6 ଜଣ ରହିବେ, ହେଲା, ଏବଂ ଭକ୍ତ ଚାରି ପାଞ୍ଚ ଜଣଙ୍କୁ ଡକାଯିବ। ଜଣକୁ ଯିବ ଟଙ୍କିକିଆ ଗଣିବ, ଜଣେ 10 ଟଙ୍କିଆ, ଜଣେ 50 ଟଙ୍କିଆ, ଜଣେ 100 ଟଙ୍କିଆ, ଜଣେ 500 ଟଙ୍କିଆ, ଜଣେ 1000 ଟଙ୍କିଆ।
ସେତେବେଳେ 1000 ଟଙ୍କା ଥିଲା। ହେଲା, ଶୁଣେ ତ, ସିଏ କ'ଣ କଲା, ବୁଢ଼ା ଟଙ୍କା ଗଣୁଛି। ହଠାତ୍ କରି ଦେଖିଲା ଏ 100 ଟଙ୍କିଆ ବଣ୍ଡଲ ଭିତରେ ସିଏ ଯୋଉ ଜୟ ଜଗନ୍ନାଥ ଲେଖିନି, ସେ ଜୟ ଜଗନ୍ନାଥ ଆଉ ତାରି ନାଁ ଯୋଉ ଟଙ୍କାଟି, ସେ ଟଙ୍କାଟି ସେଥିରେ ଅଛି। ଆଉ ଅନେଇଲା କାଳିଆ, ତାର ଝାଳ ନାଳ ହେଇଗଲା ଏସି ରୁମରେ। କହିଲା, ରେ କାଳିଆ, ମୁଁ ତ ମୋ ପକେଟରେ ପଇସା ରଖିଲି, ମୁଁ ତତେ କହିଲି 10 ଟଙ୍କା ନେବାକୁ, ତୁ ହଟିଆ ଠାକୁର ଏ 100 ଟଙ୍କା ଯାକ କେମିତି ନେଇଗଲୁ କିରେ କହିକିରି। ଆଉ ସେଦିନ ଅବଢ଼ା ଖାଇଲାନି ବୁଢ଼ା। ରାତିରେ ଅବଢ଼ା ମିଳେ, ଆଉ ଖାଇଲାନି। ଟମଟମ ହେଇକିରି କହିଲା, ତମେ ଟଙ୍କା ଫଙ୍କା ଗଣ, ମୁଁ ଏବେ ଯାଉଛି। ଯାଇକିରି ଘର କବାଟ ବାଡ଼େଇଲା, ଘର ଖୋଲିଲା କବାଟ। ଘରଣୀ ମାନେ ସ୍ତ୍ରୀ ଚାହେଁ ପକେଟ, ମା ଚାହେଁ ପେଟ, ନା ଚାହେଁ ଘାଟ, ଆଉ ଜୀବ ଚାହେଁ ଘଟ। ହଁ କି ନା? ମା ଚାହେଁ ପେଟ, ମୋ ଛୁଆ ଖାଇକି କି ନାହିଁ, ଆଉ ସ୍ତ୍ରୀ ଚାହେଁ ପକେଟ, ମାଲ କେତେ ଆଣିଛି। ଇଏ ସେଇଆ ଭାବିକିରି କହିଲା, ତମେ କଣ ଆଜି କେମିତି ଜଲ୍ଦି ପଳେଇଲେ କି ହୋ, ଅବଢ଼ା ଖାଇନ? ସ୍ୱାମୀଟା ନା ମନ କଥା ଜାଣିଦେଲା। ନା ହଁ, ସେ ଛାଡ଼େ, କିଛି ନାହିଁ। ସିଏ ଆଉ କହୁନି ଯେ ଜଗନ୍ନାଥଙ୍କ ସହିତ ଏମିତି ଗୋଟେ ଡିଲ୍ କରିଥିଲା 90 ଆଉ 10। ବୁଝିପାରୁଛ କି ନାହିଁ? ଖରାପ ଲାଗୁଛି ତାକୁ, ସେ ତ ନେଇଗଲାଣି, ତା ଟଙ୍କା ସେ ନେଇଗଲାଣି। ଇଏ ବୁଢ଼ା ଥରେ ଆସିକିରି ଘର ଘର ହେଇକିରି କହୁଛି, ନା ମୁଁ ଆଜି କିଛି ଖାଇବିନି, ତୁ ମୋତେ ବେଡ୍ ପକେଇଦେ, ମୁଁ ଶୋଇବି ଟିକେ। କହିଲା, ନା ମୋତେ କହୁନ ସତ କଥା କ'ଣ ହେଇଛି? ନା ନାଇଁ, କିଛି ନାହିଁ। ନା ତମେ ଗୋଟେ କେମିତି ଅବାଗିଆ ଲୋକ, ସ୍ତ୍ରୀ କହୁଛି। ନା କ'ଣ? ନା ଆମେ ତ ପୁରୀ ଲୋକ, ସବୁଦିନ ସନ୍ଧ୍ୟାବେଳକୁ ଯାଇକିରି ଜଗନ୍ନାଥଙ୍କ ପାଖରେ ଗୋଟେ 10 ଟଙ୍କିଆ ଦୀପ ଜାଳିବୁ ଆଉ ଗୋଟେ ହୁଣ୍ଡିରେ 10ଟି ଟଙ୍କା ପକେଇବୁ। ତମରି ପକେଟରୁ ମୁଁ ସବୁଦିନ ତ ନେଇକିରି ଯାଏ। ଆରେ ତମେ ସେ ଲାଇନ୍ ପଳେଇଲା, ତମେ ଶୋଇପଡ଼ିଲ, ଖରାଦିନ, ତମକୁ ଆଉ ଉଠେଇବି କ'ଣ? ପକେଟରେ ମୁଁ ହାତ ପୁରେଇଲି, ଯାହା ବାହାରିଲା ନେଇକିରି ହୁଣ୍ଡିରେ ପକେଇ ଦେଇଛି। ବୋଲ ଭଗବାନ ଜଗନ୍ନାଥ କି। ନା ବୁଝିଗଲେ ତ ପଇସାଟା କିଏ ଆଉ କେମିତି ନେଲା ବୋଲି? ତ ଠାକୁରଙ୍କ ମାୟା ଆମେ ଜାଣିବା କଷ୍ଟ। ତ ସିଏ ସେଇଠୁ ଆସିଲା, କହିଲା, ତାହେଲେ ମୋର ଜଗନ୍ନାଥ ମାୟା ମୋ ସ୍ତ୍ରୀ ମାଧ୍ୟମ ଦେଇ ପଶିଗଲା।
ଅନେକ ବାର ହରି ବୋଲ।
ସୁଖିନଃ ସର୍ବେ ସନ୍ତୁ ନିରାମୟା,
ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ଶାନ୍ତି ଶାନ୍ତି ଶାନ୍ତି।
ଜୟ ଜଗନ୍ନାଥ ମହାପ୍ରଭୁଙ୍କର ପିଲାଙ୍କର ଆନନ୍ଦ ହେଉ, ପିଲାମାନେ ଖୁସିରେ ରୁହନ୍ତୁ, କଲେଜର ଉତ୍ତରୋତ୍ତର ଉନ୍ନତି ହେଉ, ଆୟୋଜକ, ସଂଯୋଜକ, ଶ୍ରୋତା, ବକ୍ତା ସମସ୍ତଙ୍କର ମଙ୍ଗଳ ହେଉ।
ଜୟ।
ମହାପ୍ରଭୁ ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ଶଙ୍ଖରେ ପୁରେଇ ଆଶୀର୍ବାଦ ବାଣ୍ଟୁଥାନ୍ତୁ। ଆନନ୍ଦ ଏକ
ହରି ବୋଲ।
ଅସ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।